ପୁରୀରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ ସମସ୍ତଙ୍କୁ ଛୁଟି ବାତିଲ କଲେ ଜିଲ୍ଲାପାଳ। ବିନା ଅନୁମତିରେ ଛୁଟିରେ ଯାଇପାରିବେନି କର୍ମଚାରୀ। ତଳୁ ନ କମିବା ଯାଏଁ ହୀରାକୁଦ ଖୋଲିବନି। ବନ୍ୟା ସମ୍ପର୍କରେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ତଳମୁଣ୍ଡରୁ ପାଣି ନ କମିବା ଯାଏଁ ହୀରାକୁଦରୁ ଅଧିକ ଗେଟ୍ ଖୋଲିବନି। ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦ ଜଳସ୍ତର ଏବେ 610 ଫୁଟ ଅଛି। ରାଇଜିଂ ଟ୍ରେଣ୍ଡ ରହିଛି, କିନ୍ତୁ ଆଉ ହୀରାକୁଦ ଗେଟ୍ ଏବେ ନ ଖୋଲିବାକୁ ନିଷ୍ପତ୍ତି ନେଇଛୁ। ପୁରୀରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ ସମସ୍ତଙ୍କୁ ଛୁଟି ବାତିଲ କଲେ ଜିଲ୍ଲାପାଳ। ବିନା ଅନୁମତିରେ ଛୁଟିରେ ଯାଇପାରିବେନି କର୍ମଚାରୀ। ତଳୁ ନ କମିବା ଯାଏଁ ହୀରାକୁଦ ଖୋଲିବନି। ବନ୍ୟା ସମ୍ପର୍କରେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ତଳମୁଣ୍ଡରୁ ପାଣି ନ କମିବା ଯାଏଁ ହୀରାକୁଦରୁ ଅଧିକ ଗେଟ୍ ଖୋଲିବନି। ହୀରାକୁଦ ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ହୀରାକୁଦ ଜଳସ୍ତର ଏବେ 610 ଫୁଟ ଅଛି। ରାଇଜିଂ ଟ୍ରେଣ୍ଡ ରହିଛି, କିନ୍ତୁ ଆଉ ହୀରାକୁଦ ଗେଟ୍ ଏବେ ନ ଖୋଲିବାକୁ ନିଷ୍ପତ୍ତି ନେଇଛୁ।